ଋଣ ବୋଝରେ ବୁଡ଼ି ହୁଅଇ ହୀନତା।
ଗୋଟେ ସଭାକୁ ଯଦି ଭୁବନେଶ୍ୱର ବାହାରକୁ ଆସ ଟଙ୍କା, ଆଉ ଯେଉଁମାନଙ୍କର ଭୂମି ନାହିଁ ତାଙ୍କୁ 12,500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ତାହା
ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀ ଭାଇମାନେ, ଯୁବକ ସାଥୀଗଣ, ରୟତ ମହାସଭା ଯେଉଁ ଦାବି ଦେଇଛନ୍ତି ସେ ଦାବିକୁ ସହୃଦୟତାର ସହିତ ବିଚାର କରାଯିବ ଏବଂ ଗଞ୍ଜାମ ଜିଲ୍ଲାର ଚାଷୀ, ମୂଲିଆ, ମେହନତି ଲୋକମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ବର୍ତ୍ତମାନ କଥା ହେଲା ଧାନ ମଣ୍ଡି ପାଇଁ ଯେଉଁ ଅଭିଯୋଗ ସବୁ ଆସିଛି, ସେ ଅଭିଯୋଗକୁ ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରାଯାଇ କୌଣସି ପ୍ରକାରର ମଧ୍ୟସ୍ଥତାକୁ କଠିନ ଦଣ୍ଡ ଦିଏ ବିଧାନ କରାଯାଇ କାର୍ଯ୍ୟକ୍ରମକୁ କରାଯିବ। ଏ ଜିଲ୍ଲାରେ ବିଶ୍ୱାସ ଫେରାଇ ଆଣିବୁ ଆମେ ଚାଷୀମାନଙ୍କର।